आज ही डाउनलोड करें और अपने पसंदीदा शोज का आनंद लें।
ଅଚୁର ଏଯାଏଁ କଣ ହୋସ୍ ଫେରିନି? ଡାକ୍ତର ବାବୁ କିଛି କହିଲେନି କଣ ପାଇଁ?
ଦେବ।
ପୂଜା, ରୋଜି, କେହି ତ ବୁଝ ମୋ ଅଚୁ କେମିତି ଅଛି। ଦିଦି, ମୋ ଅଚୁ କେମିତି ଅଛି?
ବ୍ୟସ୍ତ ହୁଅନ୍ତୁନି, ତାଙ୍କର ହୋସ୍ ଆସିଗଲାଣି।
ମୁଁ ଅଚୁ ପାଖକୁ ଯାଇପାରିବି?
ହଁ, ଦେଖା କରିପାରିବେ, କିନ୍ତୁ ପେସେଣ୍ଟଙ୍କର ହୋସ୍ ଆସିବା ପରଠୁ ସେ ଦେବକୁ ଖୋଜୁଛନ୍ତି। ଆପଣ କ'ଣ ଦେବ?
ନା ନା, ଦେବ ଏଠି ନାହାନ୍ତି, ସେ କେତେବେଳୁ ଚାଲିଗଲେଣି। ମା, ଚାଲନ୍ତୁ ଅର୍ଚ୍ଚନାଙ୍କ ପାଖକୁ ଯିବା, ଚାଲନ୍ତୁ।
ଏବେ ଆପଣ ବୁଝିପାରିଲେ ନା ଯେ ଅଚୁ ଅପା ଦେବ ଭାଇକୁ କେତେ ଭଲ ପାଏ। ଦେବ।
ଅଚୁ, ଅଚୁ।
ମା, କାନ୍ଦନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ।
ବୋଉ, ତୁ ଜମାରୁ ବି କାନ୍ଦନା। ଦେଖ, ଅର୍ଚୁ ପରା ହୋସ୍ ଆସିଗଲାଣି, ସେ ଏଥର ଭଲ ହେଇଯିବ।
ବୋଉ, ତୁ କାନ୍ଦନା। କାନ୍ଦୁଛୁ କ'ଣ ପାଇଁ? ମୁଁ ବା ଠିକ୍ ଅଛି।
ତୁ କେମିତି ଜାଣିବୁ ମୁଁ କେତେ ଚିନ୍ତାରେ ଥିଲି? ମତେ କଥା ଦେ, ଆଉ କେବେ ବି ଅନ୍ୟ କାହାର ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ଏମିତି ବାଜି ଲଗେଇବୁନି।
ତମେ ଚିନ୍ତା କରନି ଅର୍ଚ୍ଚନା, ସାହସ ରଖ, ମୁଁ ତମର କିଛି ବି ହବାକୁ ଦେବିନି। ଅର୍ଚ୍ଚନା, ଅର୍ଚ୍ଚନା।
ଦେବ କାହାନ୍ତି?
ତୁ ଏବେ ବି ତାଙ୍କ କଥା ପଚାରୁଛୁ, ଯାହା ପାଇଁ ତୋତେ ସାପ କାମୁଡ଼ିଲା?
ସିଏ ତ ମତେ ବଞ୍ଚେଇବାକୁ ଚାହୁଁଥିଲେ ବୋଉ।
ତମେ ଭୁଲ କହୁଛ ଅର୍ଚ୍ଚନା। ଦେବ ତମକୁ ବଞ୍ଚାଇବାକୁ ଚାହୁଁନଥିଲେ, ବରଂ ଋଷିଙ୍କ ପାଇଁ ତମେ ଗୋଟେ ନୂଆ ଜୀବନ ପାଇଛ। ଋଷି ତମ ପାଇଁ ସାପ କାମୁଡ଼ା ଇଞ୍ଜେକ୍ସନ ଆଣିବାକୁ ଯାଇଥିଲେ, ଋଷି ହିଁ ତମକୁ ବଞ୍ଚେଇଛନ୍ତି। ଋଷି ତାଙ୍କ ଅଫିସର ସବୁ କାମ ଛାଡ଼ିକି ଏଠି ଆସି ହସ୍ପିଟାଲରେ ତମ ପାଇଁ ଛିଡ଼ା ହେଇଛନ୍ତି, ତାପରେ ବି ତମେ ଦେବଙ୍କ ବିଷୟରେ ଭାବୁଛ? ଅର୍ଚ୍ଚନା, ଏବେ ତ ଟିକେ ସତ ବୁଝିବାକୁ ଚେଷ୍ଟା କର।
ଏଇଟା ସେଇ ଇଞ୍ଜେକ୍ସନ। ମୁଁ ଯଦି ବୋଉ ସାମ୍ନାକୁ ଯିବି ତାହେଲେ ସେ ରାଗିବେ ଆଉ ତାଙ୍କ ଦେହ ଖରାପ ହେଇଯିବ। ତମେ ଏଇଟା ନିଅ ଆଉ ତାଙ୍କୁ ଦେଇଦିଅ।
ଯଦି ବି ମୁଁ ଏବେ ସତ କହିବି, ତାହେଲେ କେମିତି କହିବି? ଯେଉଁ ଭରସା ଆଉ ଭଲ ପାଇବାର ଅଧିକାର କେବଳ ଦେବଙ୍କର ଅଛି, ସେସବୁ ମୋତେ ମିଳୁଛି। ମୁଁ ତାକୁ କେମିତି ଗ୍ରହଣ କରିପାରିବି? ତମ ସାତ ଜନ୍ମର ସାଥୀ ଦେବ ଅର୍ଚ୍ଚନା, କେବଳ ଦେବ।